ଏ ହେଉଛି ଆମର ଗୋବରୀ ନଦୀ। ଗୋବରୀ ଦୋଳ ଆମର ସଜଡ଼ା ସରିଲା। ମୁଁ ତ ବାହାକ ନୁହଁ, ମୋତେ କ'ଣ କହିଥିଲା, ଆଗ ଟିକେ ଦେଖିକିରି ଆଣିବ, ଆଗ ଟିକେ ବାକି। କେନାଲରେ ପାଣି ବନ୍ଦ ହେଇଗଲା, ଆଉ କେନାଲ ପାଣି ଆମର ସବୁ ଆବଶ୍ୟକ ନାହିଁ। କାହାର କେମିତି ଧାନ ଥୋଡ଼ ବାହାରିନି ଜଣ। କ'ଣ କ'ଣ ସବୁ ଅଛି?
ବରା, ସିଙ୍ଗଡ଼ା।
ଆଉ?
ପୋଡ଼ ମିଠା।
ଆଉ ଇଏ ନାହିଁ, ଯୋଉ ଆମର କ'ଣ ଇଟିଲି?
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବିଲ ଆଡ଼କୁ ଟିକେ ଆସିଛି, କାନ୍ଧରେ କୋଦାଳ ପକେଇ। ଆଜି ଆଳୁ ହଳ ହେବ। ଆଳୁ ହଳ ସରକାରଙ୍କ ତରଫରୁ ସୁବିଧାରେ ଆମକୁ ମିଳୁଛି। ମୁଁ ବି ପ୍ରତିବର୍ଷ ଆଳୁ କିଛି କିଛି ଲଗାଏ। ଏ ବର୍ଷ ଟିକେ ଅଧିକ ପରିମାଣର ଆଳୁ କରିବା ପାଇଁ ଚାହୁଁଛି। ହଳ ତ ଏପର୍ଯ୍ୟନ୍ତ ହେଇପାରିଲାନି। ଆଜି ହଳ ଟ୍ରାକ୍ଟର ଆସି ହଳ ବୁଲେଇବ। ଜମି ଟିକେ ଭଲ ଭାବରେ ହଳ ହେଇଗଲେ, 2-3 ଦିନ ପରେ ଖରା ଖାଇଗଲା ପରେ ଆଳୁ ଆମର ଲଗା ହେବ। ଏ କେନାଲରେ ସବୁ ପାଣି ଆମର କମିଯାଇଛି। କେନାଲରେ ପାଣି ବନ୍ଦ ହେଇଗଲା, ଆଉ କେନାଲ ପାଣି ଆମର ସବୁ ଆବଶ୍ୟକ ନାହିଁ। କାହାର କେମିତି ଧାନ ଥୋଡ଼ ବାହାରିନି ଜଣ ଜଣଙ୍କର, ଆଉ ଧାନ ସବୁ ଅଧା ପଚା ହେଲାଣି। ଜମିରେ ଅଧିକ ପରିମାଣର ପାଣି ରହିଲେ ରନ୍ଥା ସବୁ କାଟେ। ସବୁ ରନ୍ଥା ଏମିତି ଗୋଟିଏ ପୋକ, ଯଦି ଜମିରେ ଧାନ ପାଚିଲା ବେଳକୁ ଯଦି ପାଣି ଜମିରେ ରହିଥାଏ, ତାହେଲେ ରନ୍ଥା ସବୁ କାଟିକି ଖଣ୍ଡି ସୀସା ସବୁ ଗଳେଇ ପକାଏ। ଇଏ ହେଉଛି ଆମର ପାଚିଲା ଧାନ। ପାଚିଲା ଧାନରେ ପାଣି ଜମା ହେଇକି ରହିଛି। ତେଣୁକରି ଆମେ ସବୁ ପାଣି ମୁହଁକୁ ନ କାଟିଲେ ଏ ଧାନ ସବୁ ଏଗୁଡ଼ା ସବୁ ଖଣ୍ଡି ସୀସା କାଟି ପକାଇବ। ଏ ଧାନ ନାଁ ହେଉଛି, ନୂଆ ଧାନ ଗୋଟିଏ ମୁଁ କରିଛି, ଧାନ ନାଁ ହେଉଛି କ୍ଷୁଦ୍ର। ବହୁତ ଲମ୍ବା ଲମ୍ବା ଧାନ, ବହୁତ ସରୁ କିନ୍ତୁ ବହୁତ ଲମ୍ବା ସରୁ ଧାନ, ବହୁତ ବାସ୍ନା। ଏ ଧାନ ସନ୍ଧ୍ୟା ସମୟରେ ଧାନ କିଆରି ପାଖରେ ଛିଡ଼ା ହେବ, ପୁରା ହଳଦୀ ପତ୍ର ଯେମିତି ବାସେ ସେଇଭଳି ବାସି ଫଟେଇବ ଇଏ ଧାନ। ପାଣି କଟା ହେଇଗଲା, ପାଣି ସବୁ ଶୁଖିଯିବ ଆଉ ଏ ଧାନ ଠିକ୍ସେ ହେବ। ଆଜି ହଳ ହେବ, ଆଳୁ ଲଗା ହେବ ଇଏ ଜମିରେ। ଏ ବର୍ଷ ଟିକେ ଡେରି ହେଇଯାଇଛି, ଗାଡ଼ିବାଲା ଟିକେ ମିଳିଲେନି। ଗାଡ଼ିବାଲା ଆଜି କାଲି ପହରଦିନ ଏମିତି ସବୁ କହିଲେ। ହଳ ହେଲେ କିନ୍ତୁ ଆମର ଆଳୁ ଜମି ସବୁ ଚାଷ ହେଇଯାଇଛି। ଆଜି ସକାଳେ ସବୁ ଆଳୁ ଜମି ଆମର ଚାଷ ହେଇଗଲା। ଆଜି ଆଳୁ ବିହନ ପାଇଁ ଆମେ ଯିବୁ। ଆଳୁ ବିହନ ଆଦେହରେ ସବୁ ଟୋଟାଲ ଏଇ ଜମି ସବୁ ଆମର ଆଳୁ ଲଗା ହେବ। ଭଲ ଭାବରେ ଭଲ ତ ବୁଝୁ ନା, ସେ ଇଏ ଦିଏ ନା, ମୋଟା ମୋଟା ଗାତ ଯେମିତି ଭଲ ମନ୍ଦାରେ ଖୋଳା ସେଇଭଳିଆ କର। ଏଠି ଆମର ଫିଷ୍ଟି ପାଇଁ ସବୁ କଦଳୀ ଗଛ ଲଗା ହେଇଛି। କଦଳୀ ପତ୍ର ଗାଁରୁ ଆସିବ କ'ଣ, ଏଇଠି ସବୁ କଟା ହେବ। ଆଉ ଟିକେ ବାହାରିଛୁ ଗୋପ ଛକ, ଯେଉଁ ଆଗରୁ ମୃଦଙ୍ଗଟା ଆମର ଦିଆଯାଇଥିଲା, ଗୋଟିଏ ସଜଡ଼ା ହେଇକିରି ଆସିଥିଲା, ଆଉ ଗୋଟିଏ ରହିଯାଇଛି। ଆଜି ଅଛି ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଆଉ କିଏ ସବୁ ପଳେଇଲେଣି ଆମର ବଳଦେବଜୀଙ୍କ ପାଖକୁ। ଆଜି ଆମର ଖଟଣି, କିନ୍ତୁ ଆଉ ପିଲାମାନେ ଆଉ କେହି ବାହାରୁନାହାନ୍ତି, ଗାଡ଼ି ବି କାହାର ନାହିଁ। ଆଉ ଟିକେ ଯାଉଛୁ ଆଜି ମୃଦଙ୍ଗ ଆଣିବା। ବାରମ୍ବାର ମୋତେ ଫୋନ୍ କଲେଣି, ନହେଲେ ଆଜି ନ ଆଣିଲେ ସେ ତାଙ୍କ ଗାଁକୁ ଚାଲିଯିବ। ବାବୁଲାଲ ବାହାରିଛନ୍ତି, ଯିବେ ବର୍ତ୍ତମାନ ଯୋଉ ଏଠି କୋଉଠି ଯିବ? ବଳଭଦ୍ର ଠାକୁର ପାଖକୁ।
କଣ ଆଗ ଅଛି ଜଗ
ଅରୁଆ ଡାଲମା, ଅରୁଆ ଡାଲମା। ଆମେ ବର୍ତ୍ତମାନ ଗଣ୍ଡାଖିଆ ଦେଇ କେନ୍ଦ୍ରାପଡ଼ା ଯିବା। ଏ ହେଉଛି ଆମର ଗଣ୍ଡାଖିଆ ରୋଡ଼।
ଆମ ତେଲଙ୍ଗା ବସନ୍ତରୁ ଗଣ୍ଡାଖିଆକୁ ରୋଡ଼ ଲାଗିଛି। ରୋଡ଼ ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି। ଏ କୁଆଡ଼େ ଯାଇଥିଲେ ସାଡ଼କୁ ନାଇଁ? ଏ ହେଉଛି ଆମର ଗୋବରୀ ନଦୀ। ଗୋବରୀ ନଦୀ କଡ଼କରେ ଆମେ ଯିବା ଟିକେ। ଏଇ ରାସ୍ତାଟି ପଡ଼ିଛି, ଗୋଟେ ସୁନ୍ଦରିଆ ଜାଗା ହେଇଛି। ସେପଟରେ ସବୁ ଘଞ୍ଚ ଜଙ୍ଗଲ, ଗୋବରୀ ନଦୀ ସେପଟରେ। ଏ ହେଉଛି ଆମର କୁକୁଣି ପଟ। କୁକୁଣି ପଟ ଭେଡ଼ା ଧାନ ସବୁ। ଏ ଭେଡ଼ାକୁ ଲାଗି ମଝିରେ ଗୋଟିଏ ବନ୍ଧଟି ଯାଇଛି। ତାପଟରେ ସେପଟରେ ହେଉଛି ଆମର ଗୋବରୀ ନଦୀ। ଏ ହେଉଛି ଆମର ଗଣ୍ଡାଖିଆ ବଜାର। ଗଣ୍ଡାଖିଆ ବଜାର ପୂର୍ବରୁ ଗୋଟିଏ ଆମର ବହୁତ ବଡ଼ ଗଣ୍ଡାଖିଆ ନଦୀ ଉପରେ ଗୋଟେ ବଡ଼ ପୋଲଟିଏ ଯାଇଛି। ଏଇ ଗୋବରୀ ନଦୀ ଉପରେ ଆମର ଗୋଟିଏ ପୋଲ ଯାଇଛି। ମଛୁଆର ଭାଇମାନେ ଏଠି ମାଛ ଧରୁଛନ୍ତି କେଡ଼େ ସୁନ୍ଦର ଭାବରେ। ଆମର ଏଇ ଗଣ୍ଡାଖିଆ ବଜାର। ଏଇଠି ବୁଲା। ଏ ହେଉଛି ଆମର ଗୋପ ଛକ। ହଁ, ସେପଟେ ଚାଲ, ସେପଟେ ଯିବା। ଏଇଠି ଆମ କୀର୍ତ୍ତନ ହେଇବା। ଭାଇ ଭାଇ ପୁରା ବ୍ୟସ୍ତ ଅଛନ୍ତି, ଆମେ ଆଉ କ'ଣ କରିବୁ? ଆମେ ପହଞ୍ଚିଗଲୁ ଆସି ଆମର ଯେଉଁ ଜାଗାରେ ଆମର ମୃଦଙ୍ଗ ଦିଆହେଇଥିଲା ସଜାଡ଼ିବା ପାଇଁ। ଭାଇ ତାଙ୍କର କୁଆଡ଼େ ଯିବେ। ହଁ, ଆଉ ଚାଲିଛି ସବୁ ଭଲ ତ? ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନା? ଚିହ୍ନି ଭାଇ ତାଙ୍କର ଗୀତି ଆସିଲେଣି। ଆଉ କୁଆଡ଼େ ବାହାରିଛନ୍ତି, କୁଆଡ଼େ ଯିବେ ଆଜି?
ଯିବା ଆଶ୍ରମ ବାଲିକୁଦା ମଠ।
ବାଲିକୁଦାଟା କୁଆଡ଼େ?
ଏଟା ଦଶ ମୌଜି, ଏ ଯୋଉ ବରପାଲରୁ ବାଁ ପଟେ ଭିତରେ।
ଓ, ଦଶ ମୌଜି। ଓ, ଯୋଉ ତା ବାୟା ବାବାଙ୍କର ଇଏ।
ହଁ, ବାୟା ବାବା।
କେତେ ବଡ଼ ଆଶ୍ରମ ସେଠି?
ବିରାଟ ଆଶ୍ରମ। ଯେତେବେଳେ ଗଲେ ପ୍ରସାଦ ପାଇବେ। ଫେରିବାରେ ନାହିଁ କାହାକୁ। ସକାଳେ 9ଟା, 9:30, 10ଟା ଭିତରେ ଗଲେ ସକାଳ ପ୍ରସାଦ ପାଇବେ। ଗୋଟାଏ ପରେ ଗଲେ ଗାଧୁଆଲା ଭୋଜିଟା ପାଇବେ।
ନା, ସେଇ ଆମର ଯାଇ ଅଷ୍ଟମପୁର ଯାଇଥିଲେ ବାବା, ଯାଇଥିଲେ ବା ଯୋଉ ଇଏ କରିବା ପାଇଁ।
ହଁ।
ସେଠୁ ଯାଇଥିଲେ ନ ଯାଇଥିଲେ ଆଣିବା ପାଇଁ, ଯାଇଥିଲୁ ସେ ଆଶ୍ରମକୁ।
ସେଠି ଅନାହାରରେ କେହି ଫେରିବେନି।
ବାୟା
ତାହେଲେ ପାଇବେ ପ୍ରସାଦ ସେଠି।
ବଜାଉନୁ, ଦେଖିବା କ'ଣ କେମିତି ହେଇଛି ଟିକେ।
ପାଉଡରଟା ନେଇ ଆସ।
ଆଉ ମୃଦଙ୍ଗ ସଜଡ଼ା ସରିଛି, କ'ଣ ଆଉ ଟିକେ ଭିଡ଼ା ହବ ଆଉ।
ପାଉଡର କୁଟ।
ଗୋଟିଏ ଆଗରୁ ମୃଦଙ୍ଗ ଆମର ଦିଆଯାଇଥିଲା, ସେ ସଜଡ଼ା ହେଇକି ଯାଇଥିଲା, ଆହୁରି ଗୋଟିଏ ମୃଦଙ୍ଗ ଦିଆଯାଇଥିଲା। ଆଉ ଭାଇ ତାଙ୍କର ମୃଦଙ୍ଗ ଟିକେ ଆମକୁ ଦେଇ ଦେଇ ତାଙ୍କର ଚାଲିଯିବେ ବାଲିକୁଦା ଆଶ୍ରମକୁ, ତାଙ୍କ ଆଶ୍ରମର କଥା ଆଗ। ଖୋଳ ଆମର ସଜଡ଼ା ସରିଲା। ମୁଁ ତ ବାହାକ ନୁହଁ, ମୋତେ କ'ଣ କହିଥିଲା ଆଗ ଟିକେ ଦେଖିକିରି ଆଣିବ, ଆଗ ଟିକେ ବାକି। ଭଲ ଅଛି, ଭଲ ବାଜୁଛି ମୃଦଙ୍ଗଟା। ଆମେ ଇଏ ମୃଦଙ୍ଗ ଆମର ସଜଡ଼ା ସରିଯାଇଥିଲା, ଏବେ ଆମେ ବାନ୍ଧି ବୁନ୍ଧି ଦେଲୁ। ଏବେ ଘରକୁ ଯିବା। ଘରକୁ କ'ଣ ଯିବା, ଆଉ ଏବେ ଠାକୁରଙ୍କ ପାଖରେ ଆମର ଆଜି ଖଟଣି, ବଳଦେବଜୀ ମହାପ୍ରଭୁଙ୍କ ପାଖରେ ଖଟଣି ଆଜି। ଆଜି ପଞ୍ଚୁକ ଶେଷ ଦିନ, ପୂର୍ଣ୍ଣିମା। ଆଉ କେହି ଆସିଲେନି ଆଉ ଗାଁରେ ପ୍ରାୟ କେହି ଆସିଲେ। ଜଟି ଆମ ସାଙ୍ଗରେ ଆସିଛି ଆଉ ଦୁଇ ଜଣ ସାଙ୍ଗ ହେଇକିରି ଯିବୁ। ଏବେ ଟିକେ ଯାଇକିରି ଆମେ ଜଳଖିଆ ଖାଇଦେଇ ଯାଇକିରି ବଳଦେବଜୀ ମନ୍ଦିର ଠାକୁରଙ୍କ ସ୍ଥାନରେ ପହଞ୍ଚିବୁ। ସେଠି ଖଟଣି ଆମର ଚାଲିଛି। ଖାଇ ପିଇକିରି ଠିକ୍ 1 2ଟା ବେଳକୁ ଘରକୁ ଫେରିବା। ଶ୍ୟାମଚନ୍ଦ୍ରପୁର ଛକକୁ ସେପଟରେ ସେ ଟର୍ଣ୍ଣିଂରେ ଆମେ ବୁଲିକିରି ପୁଣି ଠାକୁର ପାଖକୁ ଯିବା। ଶ୍ୟାମସୁନ୍ଦରପୁର ଛକ ଇଏ। ଟିକେ ଆମେ ଭାଇଙ୍କ ହୋଟେଲରୁ କିଛି ଜଳଖିଆ ଆଜି ଖାଇଦେବା। କ'ଣ କ'ଣ ସବୁ ଅଛି?
ବରା, ସିଙ୍ଗଡ଼ା।
ଆଉ?
ପୋଡ଼, ମିଠା।
ଆଉ ଇଏ ନାହିଁ, ଯୋଉ ଆମର କ'ଣ ଇଟିଲି?
ହଁ।
ଆଉ ଟିକେ ଖାଇଦେବା। ଆଗେ ଯୋଉ ଗୋଟେ ବଡ଼ ବନ୍ଧ ଥିଲା, ଉପରକୁ ଏମିତି ଗଡ଼ିକିରି ଆସନ୍ତି, ସିଏ ସବୁ ଉଠିଗଲା ସବୁ ନାଇଁ? ଆମେ ଯାଉ ଆଗେ ଛୋଟବେଳେ।
ମୋବାଇଲ କ'ଣ ଦେଖୁଛୁ?
ଇଏ ସବୁ ଆମର ଭାଇଙ୍କ ଦୋକାନରୁ କିଛି ଜଳଖିଆ ଖାଇବା। ଜଳଖିଆ ଖାଇସାରିଲା ପରେ ଆମେ ଯିବା ଠାକୁରଙ୍କ ପାଖକୁ। ବହୁତ ଦିନର ପୁରୁଣା ହୋଟେଲ। ଏଠି ଆଉ ଭାତ ରନ୍ଧା ହଉନି ନାଇଁ? ହଉଛି। ମଟର ତରକାରୀ ବଢ଼ିଆ ହେଇଛି। ଇଏ ହେଲା ପୋଡ଼, ଏକ ନମ୍ବର ପୋଡ଼। ଯଦି ଆପଣ ମାନେ ଖାଇବାକୁ ଚାହୁଁଛନ୍ତି, ସିଧା କେନ୍ଦ୍ରାପଡ଼ା ଆସିଲେ ଶ୍ୟାମସୁନ୍ଦରପୁର ଗୋଡ଼ା ସେ ହାଇରୋଡ଼ ତଳକୁ ଗଡ଼ିବାକୁ ଗଲେ ସେଇ ବାଟରେ ପଡ଼ିବ ଆମର ଜଳଖିଆ ଦୋକାନ। ବହୁତ ସୁନ୍ଦର ପୋଡ଼। ଏଥିରେ ଆଉ ଭିଜାଲ ନାହିଁ, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଏକ ନମ୍ବର ଜିନିଷ ଇଏ ଆଉ।